Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ସ୍ୱାମୀଙ୍କର ଏପରି ଏକ ଅବସ୍ଥା ସମୟରେ ବି ପାଖରେ ନାହାନ୍ତି ସ୍ତ୍ରୀ। ସ୍ୱାମୀ ବେଡ଼୍ରେ ଛଟପଟ ହେଉଥିବା ସମୟରେ ସ୍ତ୍ରୀ ଘରେ ବସି ଅଏସ କରୁଛନ୍ତି। ହେଲେ ଏତେ ସ୍ତ୍ରୀ କାହିଁକି ନିଷ୍ଠୁର? କ'ଣ ରହିଛି ଏହା ପଛର କାରଣ? ଆପଣମାନେ ତ ଜାଣିଥିବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଦିଲ୍ଲୀର ଗୋଟିଏ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ଅଛନ୍ତି। ଆଉ ସେଠାରେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ହେଲେ ଏହି ସମୟରେ ତାଙ୍କ ପାଖରେ ଅନ୍ୟ ସବୁ ସଦସ୍ୟ ଥିବାବେଳେ ତାଙ୍କ ନିଜ ସ୍ତ୍ରୀ ତାଙ୍କ ପାଖରେ ନାହାନ୍ତି, ତାଙ୍କଠାରୁ ଦୂରେଇ ରହୁଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ସ୍ତ୍ରୀ ତାଙ୍କ ବାପ ଘରେ ରହୁଛନ୍ତି। ହେଲେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ କ'ଣ ପାଇଁ ରହୁନାହାନ୍ତି ଆଉ କ'ଣ ରହିଛି ଏହା ପଛର କାରଣ, ଆପଣମାନେ ବି ଜାଣିବା ପାଇଁ ନିଶ୍ଚିତ ଭାବେ ଚାହୁଁଥିବେ। ତେବେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ, ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ବର୍ତ୍ତମାନ ସମୟରେ କ'ଣ ପାଇଁ ରହୁନାହାନ୍ତି ଆଉ କ'ଣ ରହିଛି ଏହା ପଛର ପ୍ରକୃତ କାରଣ। ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଛାଡ଼ପତ୍ର ହୋଇସାରିଛି। ଆଜିକୁ କିଛି ବର୍ଷ ପୂର୍ବେ ତାଙ୍କ ସ୍ତ୍ରୀ ତାଙ୍କୁ ଛାଡ଼ପତ୍ର ଦେଇ ଚାଲିଯାଇଛନ୍ତି। ଏହାର କାରଣ ହେଉଛି, ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ମଧ୍ୟରେ ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା ଆଉ ଏହାର ସମାଧାନ ହୋଇପାରୁନଥିଲା। ଆଉ ଶେଷରେ ସେ ବାଧ୍ୟ ହୋଇ ପିଣ୍ଟୁ ନନ୍ଦକୁ ଛାଡ଼ପତ୍ର ଦେଇ ତାଙ୍କ ବାପ ଘରେ ବର୍ତ୍ତମାନ ସମୟରେ ରହୁଛନ୍ତି। ଆଉ ସେଥିପାଇଁ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଏପରି ଏକ ଅବସ୍ଥାରେ ଥିବା ସମୟରେ ମଧ୍ୟ ତାଙ୍କ ପାଖକୁ ଯାଉନାହାନ୍ତି ତାଙ୍କ ସ୍ତ୍ରୀ। ଆଉ ଏଥିପାଇଁ ଏବେ ତାଙ୍କର ସମସ୍ତ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରୁଛନ୍ତି।